ହ୍ୟାଲୋ ପିଲାମାନେ, ତୃତୀୟ ଶ୍ରେଣୀର ପିଲାମାନେ, ଆମେ ଆଜି ଗଣିତ ମଜାର ଚାଲ ଆମେ ଗଣିବା ପାର୍ଟ ୱାନ୍ଟି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ପାର୍ଟ ଟୁଟି କରିବା। ଚାଲ। ଆଚ୍ଛା ପିଲାମାନେ, ତମ ସମସ୍ତେ ତମ ମୋବାଇଲ ସ୍କ୍ରିନ୍ରେ ଦେଖ, 2 ନମ୍ବର ପ୍ରଶ୍ନଟି ଆସୁଛି। ଆସ ଆମେ ଖାଲି ଘର ସଂଖ୍ୟା ପୂରଣ କରିବା। ଖାଲି ଘର ସଂଖ୍ୟା ପୂରଣ କରିବା। ତୁମକୁ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି 100 ଠାରୁ ଆମେ କିପରି 101, 102, 103 ଏପରି ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିବା। ପୂର୍ବ କ୍ଲାସ୍ରେ ତୁମକୁ ମୁଁ ଜଣେଇଥିଲି, ତୁମେମାନେ ମଧ୍ୟ ଲେଖିଥିଲ। ମନେ ପକାଅ ତାକୁ। ତାକୁ ମନେ ପକାଇକି ଆଜି ଆମେ ଏଇ ପାଠ ଗୁଡ଼ିକ, ଖାଲି ଘର ଗୁଡ଼ିକ ପୂରଣ କରିବା। ଆଚ୍ଛା, ପ୍ରଥମେ ପିଲାମାନେ ଦେଖିଲ, ତୁମର କ'ଣ ଅଛି? ଟେବୁଲର ପ୍ରଥମ ସଂଖ୍ୟାଟି କ'ଣ ଅଛି? 101 ଅଛି। 101 ପରେ କ'ଣ ଆସିବ? 102, 103, 104, 105, 106, 107, 108, 109, 110। ଆଚ୍ଛା, 110 ପର୍ଯ୍ୟନ୍ତ ଲେଖା ହେଇଛି ତୁମର। ତାପରେ ଦେଖ, ଦ୍ୱିତୀୟ ଧାଡ଼ିରେ 111 ଠାରୁ ଖାଲି ଅଛି। ଦ୍ୱିତୀୟ ଘରଟି କ'ଣ ହେବ? 112। ତାପରେ ତୃତୀୟ ଘରଟି ଦେଇଛି 113। ତାପରେ 114, 115, 116, 117, 118, 119, 120। ଏହିପରି ତୁମେମାନେ ଦ୍ୱିତୀୟ ଧାଡ଼ିଟି ପୂରଣ କରିବ। 120 ପର୍ଯ୍ୟନ୍ତ ସଂଖ୍ୟା ଚାଲିବ। ତାପରେ ଆମେ ତୃତୀୟ ଧାଡ଼ିକି ସେହିପରି ଯିବା। ତୃତୀୟ ଧାଡ଼ିରେ କ'ଣ ଆରମ୍ଭ ହେଇଛି? 121। 121 ପର ସଂଖ୍ୟା କେତେ ହେବ, କିଏ କହିପାରିବ? 121 ପରେ 122 ହେବ। ତାପରେ 123 ହେବ। ତାପରେ 124 ସଂଖ୍ୟାଟି ଲେଖାଯାଇଛି। ତୁମ ଖାଲି ଘରେ ଦେଖ, ତୁମ ଟେବୁଲ ଉପରେ ଦେଖ, 124 ଲେଖାଯାଇଛି ନା? ତାପରେ ସେଠୁ 125, 126, 127, 128, ଏହିପରି ତୁମେ ସଂଖ୍ୟା ଗୁଡ଼ିକ କ୍ରମରେ ସବୁ ଲେଖିବାକୁ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, 130 ପରେ କେଉଁ ସଂଖ୍ୟାଟି ଆସିବ? 130 ପରେ 131, 132, 133, 134, 135, 136, 137, 138, 139, 140। ଆଚ୍ଛା, 140 ଗଲା। 140 ପରେ, 140 ପରେ କ'ଣ ଆସିବ କହିଲ ପିଲାମାନେ ଦେଖି? 140 ପରେ 141, 142, 143, 144, 145, ଏମିତି 150 ପର୍ଯ୍ୟନ୍ତ। ତାପରେ 150 ପରେ 151ଠୁ ସେପରି ଆରମ୍ଭ ହେବ। 151 ଠାରୁ 160 ପର୍ଯ୍ୟନ୍ତ ଚାଲିବ। ତାପରେ 161 ଠାରୁ 161, 162, 163, ଏମିତି 170 ପର୍ଯ୍ୟନ୍ତ ଚାଲିବ। 170 ପରଠାରୁ 171 ଚାଲିବ। 171 ଠାରୁ ଏମିତି ଆରମ୍ଭ କରି ଲେଖି 172, 173, 174, 175, 176, 177, 178, 179, 180। 180 ଆସିଗଲା। 180 ପରେ କେତେ ଆସିବ? 181, 182, 183, 184, 185, 186, 187, 188, 189, 190। 190 ପରେ କ'ଣ ଆସିବ ପିଲେ କହିଲ ଦେଖି? ଶେଷ ଧାଡ଼ିରେ ଦେଖ, ତୁମର ଦେଇଛି 191 ଦେଇଛି ନା? 191 ଠାରୁ ଏମିତି ତୁମେ ଲେଖି ଲେଖି 200 ପର୍ଯ୍ୟନ୍ତ ଲେଖିବ। କେଉଁ ପର୍ଯ୍ୟନ୍ତ ଲେଖିବ? 200 ପର୍ଯ୍ୟନ୍ତ ଲେଖିବ। ଟେବୁଲ ଆମର ସରିଗଲା। ତୁମକୁ 100 ଠାରୁ, 101 ଠାରୁ 200 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ତୁମେ ଲେଖି ଜାଣିଲ। ଆଚ୍ଛା, ତା ପର ଦେଖ, ତା ପର ପ୍ରଶ୍ନଟି ତୁମର କ'ଣ ଦେଇଛି ପିଲାମାନେ? ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ଲକ୍ଷ୍ୟ କରିବା ଏବଂ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। କେମିତି ଧାଡ଼ିଟି ଲେଖାଯାଇଛି ତୁମେ ଦେଖ ଆଗେ ପିଲାମାନେ। 310 ଲେଖା ହେଇଛି ନା ପ୍ରଥମ ସଂଖ୍ୟାଟି? ପ୍ରଥମ ସଂଖ୍ୟାଟି କେତେ ଲେଖା ହେଇଛି? 310। ତା ପର ସଂଖ୍ୟାଟି କେତେ ପିଲେ? 311। ଏହିପରି ଦେଖ, 320 ପର୍ଯ୍ୟନ୍ତ କ୍ରମରେ ଲେଖାଯାଇଛି। 310 ଠାରୁ ଆରମ୍ଭ କରି 311, 312, 313, ଏହିପରି କ୍ରମରେ 320 ପର୍ଯ୍ୟନ୍ତ ଲେଖାଯାଇଛି। ସେମିତି ତା ପର ଧାଡ଼ିରେ ଯେଉଁ ଖାଲି ଘର ଦେଇଛି ପିଲାମାନେ, ସେ ଖାଲି ଘରକୁ ଆମେ ପୂରଣ କରିବା। 420। ସେପରି ତୁମେ କୁହ, 420 ପରେ କ'ଣ ହେବ? ଦେଖି କହିଲ ଦେଖି, କ'ଣ ହେବ? 420 ପରେ 421, 422, 423, 424, 425, 426, 427, 428, 429, 430। ଏହିପରି ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ ତୁମେ ଲେଖିବ। ସେମିତି ତା ପର ଧାଡ଼ିଟା 400 640 ଦେଇଛି।
640 ପର ସଂଖ୍ୟାଟି 641, 642, 643, ଏହିପରି ତୁମେ 650 ପର୍ଯ୍ୟନ୍ତ ଲେଖିବ। ସେମିତି 970 ଅଛି। 970 ପରେ କେତେ ଆସିବ? 971, 972, ଏହିପରି 980 ପର୍ଯ୍ୟନ୍ତ ତୁମେ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକ ଲେଖିବ। ଆଚ୍ଛା, ଶେଷ ଧାଡ଼ିଟା ପିଲା ଦେଖିଲ, ଶେଷ ଧାଡ଼ିରେ ଆମର କ'ଣ ଦିଆହେଇଛି? 690 ଦିଆହେଇଛି ନା? 690 ପରେ କେତେ ଲେଖା ହେବ? 691, 692, ଏହିପରି କ୍ରମାନ୍ୱୟରେ ଲେଖିକିନା 700 ପର୍ଯ୍ୟନ୍ତ ତୁମେମାନେ ସଂଖ୍ୟା ସବୁ ଲେଖିବ। ହେଲେ କ୍ରମ ଅନୁସାରେ ସଂଖ୍ୟା ଗୁଡ଼ିକ ତୁମେ ଲେଖିବା ଜାଣିଲ, ପଢ଼ି ଜାଣିଲ। ଆଚ୍ଛା, ଏହା ପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନରେ କ'ଣ ଗୋଟେ ଟେବୁଲ ଦିଆଯାଇଛି। ସେ ଟେବୁଲରେ ଯେଉଁ ଖାଲି ଘର ଗୁଡ଼ିକ ଆମେ ସମସ୍ତେ ପୂରଣ କରିବା। ଆଚ୍ଛା, ଟେବୁଲରେ ଯେଉଁ ଖାଲି ଘର ଦେଇଛି ପିଲାମାନେ, କେଉଁ ସଂଖ୍ୟାଠାରୁ ଆରମ୍ଭ ହେଇଛି? 401 ସଂଖ୍ୟା ଠାରୁ ଆରମ୍ଭ ହେଇଛି। 401 ପରେ କେତେ ଜାଣିଛ? 402। 402 ପରେ 403, ଏମିତି କହି କହି 410 ପର୍ଯ୍ୟନ୍ତ ପ୍ରଥମ ଧାଡ଼ିରେ ତୁମେମାନେ ସମସ୍ତେ ଲେଖିବ। 410 ପର୍ଯ୍ୟନ୍ତ ଲେଖିବ। ତାପରେ ଦ୍ୱିତୀୟ ଧାଡ଼ିରେ ତୁମେ ଦେଖିପାରୁଛ ପିଲାମାନେ, 411 ଅଛି। 411 ପରେ 412 ହେବ, 413 ହେବ, 414 ହେବ, 415 ହେବ, ଏମିତି 420 ପର୍ଯ୍ୟନ୍ତ। ଦ୍ୱିତୀୟ ଧାଡ଼ିରେ ଆମର ଯିବ 420। ତାପରେ ତୃତୀୟ ଧାଡ଼ିରେ 421 ଠାରୁ ଆରମ୍ଭ କରି 422, 423, 424, ଏମିତି 430 ପର୍ଯ୍ୟନ୍ତ ତୃତୀୟ ଧାଡ଼ିରେ ରହିବ। 431, 432, 433, 434, ଚତୁର୍ଥ ଧାଡ଼ିରେ ଏହିପରି 440 ପର୍ଯ୍ୟନ୍ତ ରହିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 441, 441 ପରେ କ'ଣ ଆସିବ? 442, 443, 444, ଏହିପରି 450 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ତୁମେମାନେ ସବୁ ଖାଲି ଘର ପୂରଣ କରିବ। ତାପରେ 451କୁ ଆସିବା। 451 ପର ସଂଖ୍ୟା କେତେ ପିଲାମାନେ? 452, 453, 454, 455, 456, ଏହିପରି 460 ପର୍ଯ୍ୟନ୍ତ ସଂଖ୍ୟା ଆମେ ଲେଖିବା। ତାପରେ ଆସିଲା 461। 461 ପର ସଂଖ୍ୟା 462, 463, 464, 465, ଏହିପରି 470 ପର୍ଯ୍ୟନ୍ତ ଲେଖିବ। ତାପରେ 471 ଆରମ୍ଭ ହେଇଛି। 471 ପରେ କେତେ ଆସିବ? 472, 473, 474, ଏହିପରି 480 ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଟେବୁଲରେ ପୂରଣ କରିବ। ତାପରେ 480 ଗଲା। 480 ପରେ ପିଲେ କେତେ ଆସିବ? 481। 481 ପର ସଂଖ୍ୟା 482, 483, 484, ଏମିତି 490 ପର୍ଯ୍ୟନ୍ତ ତୁମେ ସମସ୍ତେ ଲେଖିବ। 490 ପରେ କ'ଣ ଆସିବ ପିଲାମାନେ? 491, 492, 493, 494, ଏହିପରି 495, 496, ଏହିପରି ଲେଖି ଲେଖି 500 ପର୍ଯ୍ୟନ୍ତ ସଂଖ୍ୟା ଆମେ ଟେବୁଲରେ ପୂରଣ କରିବା। ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିପାରିଲ ସଂଖ୍ୟାର ପର ସଂଖ୍ୟା, ସଂଖ୍ୟାର ପୂର୍ବ ସଂଖ୍ୟା କିପରି ଆମେ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକ ଲେଖିବା, ସେ ବିଷୟରେ ତୁମେ ଜାଣିପାରିଲ। ଆଚ୍ଛା, ଖ ନମ୍ବରକୁ ପିଲାମାନେ ଆସିଲ ଦେଖି। ଖ ନମ୍ବରରେ କ'ଣ ଗୋଟେ ଦେଇଛି ପ୍ରଶ୍ନ, ଦେଖିଲ ଦେଖି। ଆଚ୍ଛା, 3 ନମ୍ବର କରେ ଆମେ କ'ଣ ଲେଖିଲେ? ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କରିବା ଏବଂ ଦିଆଯାଇଥିବା ତଳ ସଂଖ୍ୟା ଗୁଡ଼ିକ ଆମେ ପୂରଣ କରିବା। ଆମେ କ ଟେବୁଲକୁ ଦେଖି, 3 ନମ୍ବର କ ଟେବୁଲକୁ ଆମେ ଦେଖି ଆମେ ଏ ଖ ପ୍ରଶ୍ନଟି ପୂରଣ କରିବା। ଖ ପ୍ରଶ୍ନରେ ଦେଖିଲ କ'ଣ ଦେଇଛି ପିଲାମାନେ? 402 ଠାରୁ ଆରମ୍ଭ ହେଇଛି ନା? 402 ନା? 402 ପରେ ଦେଖିଲ କ'ଣ ଲେଖାଯାଇଛି? 404। କେତେ ଲେଖାଯାଇଛି? 404। ମାନେ 402 ଠାରୁ ଆଉ 2 ଅଧିକ କରି 404 ଲେଖାଯାଇଛି। 403 ଲେଖାଯାଇନି, 404 ଲେଖାଯାଇଛି। ଆଉ 2 ଅଧିକା କଲେ 406, ଆଉ 2 ଅଧିକା କଲେ ଲେଖିଲେ 408, ଆଉ 2 ଅଧିକା କରିକି ଲେଖିଲେ 410, ଆଉ 2 ଅଧିକା କରି ଲେଖିଲେ 412। ତେଣୁ ଏ ପ୍ରଥମ ଧାଡ଼ିରେ କେଉଁ ପର୍ଯ୍ୟନ୍ତ ଯିବ? 412 ପର୍ଯ୍ୟନ୍ତ ଯିବ। ଜାଣିପାରିଲ ପିଲାମାନେ? ସେହିପରି ତମେ ତା ତଳ ପ୍ରଶ୍ନ ଗୁଡ଼ିକର କ୍ରମାନ୍ୱୟକୁ ଦେଖିବ, କିପରି ଲେଖାଯାଇଛି ଏବଂ କେଉଁ ଧାଡ଼ିରେ କେତେ ଅଧିକ ଅଧିକ ଲେଖାଯାଇଛି, ତାକୁ ହିସାବ କରି ତୁମେ ଖାଲି ଘର ଗୁଡ଼ିକ ପୂରଣ କରିବ। ଆଚ୍ଛା ହଉ, ଦ୍ୱିତୀୟ ଧାଡ଼ିଟା ପିଲା ଦେଖିଲ, 421 ଅଛି। କେତେ ଅଛି? 421। 421 ପରେ କେଉଁ ସଂଖ୍ୟା ଅଛି? 424। ମାନେ 421 ଠାରୁ 3 ଅଧିକା ଅଧିକା ହୋଇ 424। 424ରୁ 3 ଅଧିକା ହେଲେ 427। 427 ଠାରୁ 3 ଅଧିକା ହେଲେ 430। ଏହିପରି ତୁମେ 3 3 ଅଧିକା କରି କରି ତିନୋଟି ଘର ପୂରଣ କରିବ। ସେହିପରି ତା ତଳ ଧାଡ଼ିକି ଆସ, 410, ସେଠୁ କେତେ ଅଧିକା ହେଇଛି ଦେଖିବା। 415, ମାନେ 5 ଅଧିକା ହେଇଛି। ତେଣୁ 410 ପରେ 415 ହେଲା। 415ରେ ପୁଣି 5 ଅଧିକା ହେଇଗଲା, 420 ହେଇଗଲା। 420ରେ ପୁଣି 5 ଅଧିକା ହେଇଯିବ, 425 ହେଇଯିବ। ଏହିପରି 5 ଅଧିକା କରି କରି ତୁମେ ଏ ଧାଡ଼ିଟି ପୂରଣ କର। ସେମିତି ତା ତଳ ଧାଡ଼ିକୁ ଆମେ ଆସିବା। ଦେଖ ପିଲାମାନେ, ଚତୁର୍ଥ ଧାଡ଼ି 410 ଅଛି। 410 ଠାରୁ ଆଉ 10 ଅଧିକା କଲେ 420 ହେଲା। 420ରେ ଆଉ 10 ଅଧିକା କଲେ 430 ହେଲା। ଏହିପରି 430ରେ ଆଉ 10 ଅଧିକା କଲେ 440। 440ରେ 10 ଅଧିକା କଲେ 450। 450ରେ ଆଉ 10 ଅଧିକା କଲେ 460। ଏହିପରି ଆମର ଚତୁର୍ଥ ଧାଡ଼ି ଶେଷ ହେଇଗଲା। ବୁଝିପାରିଲ ପିଲେ? ତେଣୁ କେଉଁ ଧାଡ଼ିରେ କେତେ କେତେ ଅଧିକା ଅଧିକା ବଢ଼ିକି ଚାଲିଛି, ତା'ର କ୍ରମକୁ ଆମେ ଦେଖିବା, ଲକ୍ଷ୍ୟ କରିବା, ତାପରେ ଖାଲି ଘର ଆମେ ପୂରଣ କରିବା। ଆଚ୍ଛା ପିଲେ, ଶେଷ ଧାଡ଼ିରେ ଦେଖିଲ 423 ଦେଇଛି ନା? 423, ତାପରେ କେତେ ଦେଇଛି? 433। ତାଠାରୁ କେତେ ଅଧିକା ହେଲା? 423 ଠାରୁ 433 କେତେ ଅଧିକା ହେଇଛି? 10 ଅଧିକା ହେଇଛି। ତାପରେ 443, ସିଏ ମଧ୍ୟ 10 ଅଧିକା ହେଇଛି। ଏହିପରି 10 10 ଅଧିକା କରିକି ଆମେ ତିନୋଟି ଘର ପୂରଣ କରିବା। 453 ହେବ। 453ରେ ପୁଣି 10 ଅଧିକା କଲେ 463 ହେବ। 463ରେ 10 ଅଧିକା କଲେ 473 ହେବ। ଏହିପରି 10 10 ଅଧିକା କରି ଆମେ ଶେଷ ଧାଡ଼ିକୁ ପୂରଣ କରିବା। ଆଚ୍ଛା, ଏଥର ପିଲାମାନେ ଜାଣିଲ ତୁମେମାନେ ଯେ କିପରି ଆମେ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକ ଲେଖିବା। ତାପରେ ଆମେ 4 ନମ୍ବରକୁ ଆସିବା। ଆସ ଦେଖିବା, 10 ଅଧିକା କରିକି ଲେଖିବା। ସମସ୍ତେ ଦେଖ, ନିଜ ନିଜ ମୋବାଇଲ ସ୍କ୍ରିନରେ ଦେଖ, ନିଜ ନିଜ ବହି ବାହାର କରି ଦେଖ କିପରି ପ୍ରଶ୍ନ ଦିଆଯାଇଛି। 10 10 ଅଧିକା କରି ସବୁ ଟେବୁଲ ଗୁଡ଼ିକ ପୂରଣ କରିବା। ଦେଖିଛ, ପ୍ରଥମ ପ୍ରଶ୍ନଟି ତୁମ ପାଇଁ କରିଦିଆଯାଇଛି। 10ରେ 10 ଅଧିକା କଲେ 20, 20ରେ 10 ଅଧିକା କଲେ 30, 30ରେ 10 ଅଧିକା କଲେ 40, 40ରେ 10 ଅଧିକା କଲେ 50। ଏହିପରି 10 10 ଅଧିକା କରି ଆମେ 100 ପର୍ଯ୍ୟନ୍ତ ଯିବା। ସେଇ ଦ୍ୱିତୀୟ ଧାଡ଼ିରେ ସେମିତି 110, 120, 130, 140, ଏହିପରି 10 10 ଅଧିକା କରିକି 200 ପର୍ଯ୍ୟନ୍ତ ଯିବା। ତାପରେ ତୃତୀୟ ଧାଡ଼ିରେ 310, ତାପରେ 10 ଅଧିକା କଲେ 320, 330, 340, ଏହିପରି 400 ପର୍ଯ୍ୟନ୍ତ ଯିବା। ଆଚ୍ଛା ପିଲାମାନେ, ତାପରେ ଦେଖ ଚତୁର୍ଥ ଧାଡ଼ିରେ 520 ଦେଇଛି। 520 ଉପରକୁ କେତେ ହେବ? 510 ହେବ। 510ରେ 10 ମିଶାଇଲେ 520, 520ରେ 10 ମିଶାଇଲେ 530, 530ରେ 10 ମିଶାଇଲେ 540। ଏହିପରି 10 10 ଅଧିକା କରିକି 600 ପର୍ଯ୍ୟନ୍ତ ଯିବା। ତାପରେ ପିଲାମାନେ ଶେଷ ଧାଡ଼ିରେ ଦେଖ 118 ଦେଇଛି। 118ରେ 10 ଅଧିକା କଲେ 128, 128ରେ 10 ଅଧିକା କଲେ 138, ତାପରେ 10 ଅଧିକା କଲେ 148। ଏହିପରି 10 10 ଅଧିକା କରିକି 208 ପର୍ଯ୍ୟନ୍ତ ଆମେ ଲେଖିବା। ବୁଝିପାରିଲ ପିଲେ? ପ୍ରତ୍ୟେକ ଘରେ ଆମେ 10 10 ଅଧିକା କରି ଏ ଟେବୁଲଟିକୁ ଆମେ ପୂରଣ କରିବା। ହେଲା ପିଲାମାନେ, ବୁଝିପାରିଲ ସମସ୍ତେ? ଏହାପରେ ଆମେ ଖ ନମ୍ବରକୁ ଆସିବା। ଆଚ୍ଛା ପିଲାମାନେ, ଦେଖିଲ ଦେଖି ଆସ, ସେହିପରି ଆମେ 50 ଅଧିକା କରିକି ଗଣିବା। 50 50 ଅଧିକା କରିକି ଗଣିବା। 50 ଅଧିକା କରିକି ହେଲେ ଦେଖିଲ 200 ଲେଖାଯାଇଛି। 200, 200 ପରେ 250, 250ରେ 50 ଅଧିକା କଲେ 300, 300ରେ 50 ଅଧିକା କଲେ 350, 350ରେ 50 ଅଧିକା କଲେ 400। ଏହିପରି 50 50 ମିଶାଇ ମିଶାଇକି ଆମେ ଏ ଘରଟିକୁ ସବୁ ପୂରଣ କରିବା। ସେମିତି 300ରେ 50 ଅଧିକା କଲେ କେତେ ହେବ ଦେଇ କହିଲ ପିଲେ? 350। 350ରେ 50 ଅଧିକା କଲେ 400। ଏହିପରି ଆମେ ଗଣି ଗଣିକି 50 50 ଅଧିକା କରି ଲେଖିବା। ତାପରେ ଶେଷ ଧାଡ଼ିରେ ଦେଖ, 650 ଦେଇଛି। 650ରେ ଆମେ 50 ମିଶାଇଲେ 700। 700ରେ 50 ମିଶାଇଲେ 750। ଏହିପରି 50 50 ମିଶାଇ କରି ଶେଷ ଧାଡ଼ିକି ମଧ୍ୟ ପୂରଣ କରିଦେବା। ବୁଝିପାରିଲ ପିଲାମାନେ? ତାପରେ ଶେଷରେ ଦେଖ, ଗ ନମ୍ବରକୁ ଆସ। ଆଚ୍ଛା ପିଲେ, ଆମେ ପୂର୍ବେ ପଢ଼ିଲେ 10 10 ଅଧିକା କଲେ, ତାପରେ 50 50 ଅଧିକା କଲେ। ବର୍ତ୍ତମାନ ଆମକୁ କ'ଣ କୁହାଯାଇଛି ନା 100 ଅଧିକା କରି ଆମେ ପାଞ୍ଚଟି ଲେଖା ସଂଖ୍ୟା ଲେଖିବା। 100 100 ଅଧିକା ଲେଖିବା। 100ରେ 100 ଅଧିକା ହେଲେ କେତେ ହେବ ପିଲାମାନେ? 200। 200ରେ 100 ଅଧିକା ହେଲେ 300। 300ରେ 100 ଅଧିକା ହେଲେ 400। 400ରେ 100 ଅଧିକା ହେଲେ 500। 500ରେ 100 ଅଧିକା ହେଲେ 600। ଏମିତି କ'ଣ କରିବା ନା ଶହ ଶହେ ଅଧିକା କରିକି ଆମେ ଘର ଗୁଡ଼ିକ ପୂରଣ କରିବା। 320ରେ 100 ମିଶାଇଲେ 420। 420 100 ମିଶାଇଲେ 520। ଆଚ୍ଛା, ତାପରେ ଏମିତି 350 100 ମିଶାଇଲେ 450। 450 100 ମିଶାଇଲେ 550। ଏମିତି ଶହେ ଶହେ ମିଶାଇକି ଲେଖିବା। 225, 325, 425। 425ରେ ପୁଣି 100 ମିଶାଇଲେ 525। ଏହିପରି ଆମେ ଶହେ ଶହେ ମିଶାଇ କରି ଲେଖିବା। ତାପରେ ଶେଷ ଧାଡ଼ିରେ ଦେଖ, 328 ଦେଇଛି। 328ରେ 100 ଅଧିକା କଲେ କେତେ ହେବ? 428। 428ରେ 100 ଅଧିକା କଲେ 528, 628, 728। ୟା ଅର୍ଥାତ ହେଉଛି ଶହକ ଘର ବଢ଼ି ବଢ଼ି ଯିବ। ଶହେ ଶହେ ମିଶେଇକି ଯିବା, ତେଣୁ ଶହକ ଘର ମିଶି ମିଶିକି ବଢ଼ି ବଢ଼ିକି ଯିବ। ଆଚ୍ଛା ପିଲେ, ଦେଖିଲ ଦେଖି 5 ନମ୍ବର ପ୍ରଶ୍ନକୁ ସମସ୍ତେ ଆସିଲ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅଙ୍କରେ ଲେଖାଥିବା ସଂଖ୍ୟାକୁ ଅକ୍ଷର ଲେଖା ସହିତ ନାମ ସହିତ ଆମେ ତୀର ଚିହ୍ନ ଦେଇକି ଯୋଡ଼ିଦେବା। ତୀର ଚିହ୍ନ ଦେଇକି ଆମେ ଯୋଡ଼ିଦେବା। ପିଲାମାନେ ଦେଖ, 102 ଦେଇଛି ନା? 102 ଏଇ ଡାହାଣ ପଟେ କେଉଁଠି ଅକ୍ଷର ଲେଖାଯାଇଛି, ସେଇ ଅନୁସାରେ ଆମେ 102 ପାଖକୁ ଆମେ ଗାର ଟାଣିକି ଆମେ ଯୋଡ଼ିବା 102। ତାପରେ 123 ଲେଖା ହେଇଛି। 123 ଦେଖ କେଉଁଠି ଲେଖା ହେଇଛି। ଏଇଠି ଦେଖ, 123 ଲେଖା ଯାଇଛି। 123 ସହିତ ଆମେ କ'ଣ କରିବା? ଗାର ଟାଣି ଦେବା। ତାପରେ 132। 132କୁ ଆମେ ଗାର ଟାଣିବା। 132 କେଉଁଠି ଅଛି? ଏଇଠି ଦେଖ, 132 ଲେଖା ହେଇଛି। ୟାକୁ 132 ସହ ଆମେ ଗାର ଟାଣି ଯୋଡ଼ିବା। 321, 321, ଏଠି 321 ଲେଖା ହେଇଛି। ଆମେ 321 ସହିତ ଗାର ଟାଣିକି ଯୋଡ଼ିବା। 620, 620 ହେଲେ 620 ପର୍ଯ୍ୟନ୍ତ ଆମେ ଗାର ଟାଣିକି ଯୋଡ଼ିଦେବା। 389, 389 ସହିତ ଆମେ କ'ଣ କରିବା? 389କୁ ଯୋଡ଼ିଦେବା। 498, 498, 498 ଦେଖିବା, ଏଇଠି ଲେଖାଯାଇଛି 498। 498 ସହିତ ଆମେ ତାକୁ ଯୋଡ଼ି ଦେବା। ହେଲା ପିଲାମାନେ, ଜାଣିପାରିଲ? ଏଥର ଅକ୍ଷର ସହିତ ଆମେ ସଂଖ୍ୟାକୁ ଯୋଡ଼ିଲେ। ତାପରେ ସଂଖ୍ୟା ଯେପରି ସଂଖ୍ୟା ସହିତ ଅକ୍ଷରକୁ ଯୋଡ଼ିଲେ, ତା ତଳ ପ୍ରଶ୍ନରେ ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକର ନାମକୁ ଆମେ ଅକ୍ଷରରେ ଲେଖିବା। 325 ଦେଇଛି, ଆମେ ତାକୁ ଅକ୍ଷରରେ ଲେଖିବା। ତରସ୍କାର ତି ନହସ୍କାର ନି, 325, ପ ଚରସ୍କାର ଚି ସହରସ୍କାର ସି। ଅକ୍ଷରରେ ତାକୁ ଆମେ ତାର ନାଁଟିକୁ ଲେଖିବା। 407 ଅକ୍ଷରରେ ଲେଖିବା। 669 ତାକୁ ଆମେ ଅକ୍ଷରରେ ଲେଖିବା। 460, 460 ଲେଖିବା। ତାପରେ ଏଇଟା କ'ଣ ଅଛି? 888। 888କୁ ଆମେ କ'ଣ କରିବା ନା ଅକ୍ଷରରେ ଲେଖିବା। ବୁଝିପାରିଲ ପିଲେ? ଏଥର ସଂଖ୍ୟାକୁ ଅକ୍ଷର ତୁମେ ଜାଣିଲ। ଆଚ୍ଛା, ତା ପର ପ୍ରଶ୍ନକୁ ତୁମେ ସମସ୍ତେ ଆସ। ଏଠି ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି, ଆମେ ଗାର ଟାଣିକି ଯୋଡ଼ିବା। କେଉଁ ଅଣ୍ଡାରୁ କେଉଁ, ମାନେ ଅଣ୍ଡାରେ ଅକ୍ଷର ଲେଖାଯାଇଛି, ସଂଖ୍ୟାର ଅକ୍ଷର, ସଂଖ୍ୟାର ନାମଟି ଲେଖାଯାଇଛି ଅଣ୍ଡାରେ, କିନ୍ତୁ ଚିଆଁଟି, ସେ ଯେଉଁ କୁକୁଡ଼ା ଚିଆଁ, କୁକୁଡ଼ା ଛୁଆ, ତା ଦେହରେ ସଂଖ୍ୟାକୁ ଲେଖାଯାଇଛି। ତେଣୁ ସଂଖ୍ୟା ସହିତ ଆମ ଅକ୍ଷରକୁ ଯୋଡ଼ିବା, କେଉଁ ଅଣ୍ଡା ସହିତ କାହାର ମେଳକ। ଦେଖ, ଉପରେ ଗୋଟେ ଦେଇଛି 500। ଏଠି ଲେଖା ହେଇଛି ଚିଆଁ ଉପରେ କ'ଣ 500। ହେଲେ ଅକ୍ଷର କେଉଁଠି 500 ଆମେ ଦେଖିବା। ଏଇଠି ଦେଖ, 500 ଲେଖା ହେଇଛି, ତ ଆମେ 500 ଆମେ ଯୋଡ଼ିବା। ତାପରେ ଏଇଟା କ'ଣ ଅଛି? 603। 603 ଆମର କେଉଁଠି ଲେଖାଯାଇଛି ଆମେ ଦେଖିବା। ତାପରେ ସେଠୁ 603 ପାଖକୁ, ଏଠି 603, ଆକୁ ଆମେ ଗାର ଯୋଡ଼ିବା। ଏଠି କେତେ ଲେଖା ହେଇଛି? 70। 70 ଲେଖାଯାଇଛି ନା ପିଲା? ଏଠି ଦେଖିଲ, ଏଇଟା କେତେ ଲେଖା ହେଇଛି? 470 ବୋଧେ ଲେଖାଯାଇଛି, 470। ତେଣୁ ଆମେ 470 ପାଖକୁ ଆମେ ଗାର ଟାଣିକି ଯୋଡ଼ିବା। ଏଇଟା 470, 470 ପାଖକୁ ଆମେ ଗାର ଟାଣିବା। ଏଠି ବି 470 ଗାର ଟାଣିବା। ଆଚ୍ଛା, ଏଇଟା କେତେ ଦେଖିଲ? 140। 140 ଆମର କେଉଁଠି ଲେଖାଯାଇଛି ଦେଖିବା। 140 ଆମର କେଉଁଠି ଲେଖାଯାଇଛି? ଆମର ତ ନାହିଁ, 140 କେଉଁଠି ଲେଖାଯାଇନି, ଯାଇନାହିଁ। ତେଣୁ ଆମେ 140 କେଉଁଠି ଟାଣିବା ଜଣା ନାହିଁ। ତାପରେ ଆଚ୍ଛା, ଇଏ ନାହିଁ। ତାପରେ ଇଏ 909, 909 କେଉଁଠି ଅଛି ଦେଖିବା ଆମେ ପିଲାମାନେ। ନଅ, ଏଇଠି ପିଲାମାନେ, 909। ତେଣୁ ଆକୁ ଆମେ ଟାଣିବା। 680, 680 ନା ଏଇଟା କ'ଣ? 689, 689 ପିଲାମାନେ ଲେଖାଯାଇଛି, 689। ଆଚ୍ଛା, ଏଇ ଦେଖ, ଏଇ ଅଣ୍ଡା ଖୋଳ ସହିତ ଏଇ 689 କୁକୁଡ଼ା ଛୁଆକୁ ଆମେ ଯୋଡ଼ି ଦେବା। ତାପରେ ଏଇଟା ହେଲା କେତେ ଲେଖା ହେଇଛି ପିଲା ଦେଖିଲ? ଏଇଟା ଦେଖି, ଏଇଟା କେତେ ପିଲା ଲେଖାଯାଇଛି ଦେଖିବା। 700 କେତେ 70, 770। କେତେ ଲେଖା ହେଇଛି ପିଲେ? 770। କେଉଁଠି ଲେଖା ହେଇଛି? ଏଇଠି ଦେଖ, 770। ତାକୁ ଆମେ ଗାର ଟାଣିବା। ତାପରେ ଏଇଟା କେତେ ଲେଖା ହେଇଛି ଦେଖିଲ ପିଲେ? 898। ତେଣୁ 898 ଖୋଳ ସହିତ ଆମେ ତାକୁ ଯୋଡ଼ିବା। ଏଇଠି ପିଲା କେତେ ଲେଖା ହେଇଛି? 329। 329କୁ ଆମେ ଯୋଡ଼ି ଦେବା। ହେଲା ପିଲାମାନେ, ଏଥର ଜାଣିଲ ପିଲାମାନେ, ଅକ୍ଷରକୁ ଆମେ କିପରି ସଂଖ୍ୟା ସହ ଆମେ ଯୋଡ଼ିଲେ। ଆଚ୍ଛା ପିଲାମାନେ, ଏଇ 470କୁ ତ ଆମେ ଏଇଠି ଯୋଡ଼ିଥିଲେ। ଏଇଠି ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖିଲ? 79। 79 ସହିତ ଆମେ ଏଇ 79ଟି ଆମେ ଯୋଡ଼ିଛନ୍ତି କି ନାହିଁ କହିଲେ? ଏଇଟା ଆମେ ଯୋଡ଼ିଲେ, 79 ଲେଖା ହେଇଛି। ଆଚ୍ଛା ପିଲାମାନେ, ଏଠି 470, ତେଣୁ 470କୁ ଆମେ ଏଠି ୟା ସହିତ ଆମେ ଯୋଡ଼ିଦେଲେ। ହେଲା ପିଲାମାନେ? ଆଚ୍ଛା ପିଲାମାନେ, ଆଚ୍ଛା, ଏଟା ଆମେ ଜାଣିଲେ ଯେ ସଂଖ୍ୟା ଏବଂ ସଂଖ୍ୟାର ନାମକୁ ଆମେ କିପରି ଯୋଡ଼ିବା। ସବୁ ପିଲା ଜାଣିପାରିଲେ? ଆଚ୍ଛା, ଶେଷ ନମ୍ବରକୁ ପିଲାମାନେ ଆସିଲ ଏଥର 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ଦେଖ, ଗୋଟେ ଟେବୁଲଟେ ଦେଇଛି। ଏ ଟେବୁଲରୁ ସଂଖ୍ୟା ନେଇକି ଆମର କ ନମ୍ବର ତିନୋଟି ଅଙ୍କ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଯେପରି 185, 287, 876, 602, 345, ଏପରି ଯେତେ ଯିଏ ପାରୁଛ ସଂଖ୍ୟା ସବୁ ଗଢ଼, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ଚାଲ। ଖ ନମ୍ବରରେ 300ରୁ 500 ଭିତରେ ଥିବା ସଂଖ୍ୟା ଗଢ଼ିବା। ମାନେ ଯେପରି 307, 308, ତାପରେ 407, 408, ଏମିତି 500 ପର୍ଯ୍ୟନ୍ତ ଭିତରେ ଆମେ 300ରୁ 500 ଭିତରେ ଯେତିକି ସଂଖ୍ୟା ତା ଭିତରୁ ଗଢ଼ିକି ଆମେ ଲେଖିବା। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଏପରି କେତେଟା ସଂଖ୍ୟା ହେଲା ଆମେ ଗଣିବା। ସେଥିମଧ୍ୟରୁ ବଡ଼ ସଂଖ୍ୟାଟିକୁ ବାଛିବା, ସାନ ସଂଖ୍ୟାଟିକୁ ବାଛିକି ଆମେ ଲେଖିବା। ଏହିପରି ଟେବୁଲ ଲାଗି ଲାଗି ତିନୋଟି ଘରକୁ ଅଙ୍କ ନେଇ ବିଭିନ୍ନ ସଂଖ୍ୟା ଗଢ଼। ଯେପରି କିଏ ବେଶୀ ଗଢ଼ୁଛି ଦେଖିବା। ଯେପରି ତିନିଟି ଅଙ୍କ ଲାଗି ଲାଗି 187, ବୁଝିଲ ପିଲେ? 187, 206, 345, 123, 804, 765, ଏହିପରି ଲାଗି ଲାଗି କୋଠରୀ ଗୁଡ଼ିକ ଥିବ ସଂଖ୍ୟା ଗୁଡ଼ିଏ ଆମେ ଗଢ଼ିକି ଗ ନମ୍ବରରେ ଆମେ ଲେଖିବା। ହେଲା ପିଲେ? ଏଥର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଗଢ଼ି ଶିଖିଲ। ଆଚ୍ଛା, ତାପରେ ଆମେ 9 ନମ୍ବରକୁ ଯିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ, ତୁମେ ହିସାବ କରିକି ଲେଖ। ସେ କ'ଣ କହିଛି ନା, ତିନୋଟି ଅଙ୍କ ଏପରି ଗଢ଼ ଯେଉଁଟାକୁ ମିଶାଇ ଦେଉଥିଲେ ତା ମିଶାଣ ଫଳ 5 ହେଉଥିବ। ତୁମର ଏଠି ଗୋଟେ ଉଦାହରଣ ଦେଇଛି। ସେ ଉଦାହରଣକୁ ଦେଖି ତୁମେ ପିଲାମାନେ ମନରୁ ଚିନ୍ତା କରିକି ଏପରି ସଂଖ୍ୟା ତିନୋଟି ଲେଖ, ଯେଉଁ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ଯେପରି ଦେଖ, ଏଠି ଗୋଟେ ଦେଇଛି ଉଦାହରଣ 311। 311 ଅଙ୍କ ଗୁଡ଼ିକ ଆମେ ମିଶାଇବା। 3 1 1 ମିଶିଲେ କେତେ ହେଲା? 5। 3ରେ 1 ମିଶିଲେ 4, 1 5। ସେହିପରି ଆଉ ଏପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ ଯାହାର ଅଙ୍କ ଗୁଡ଼ିକ ସମଷ୍ଟି 5 ହେଉଥିବ। ଯେ କହିଲ ପିଲାମାନେ ଦେଖି କେତେ କିଏ କହିପାରିବ?
ମୁଁ କହିଦେଉଛି, ତୁମେ ପାଖରେ ଥିଲେ ମୋର କହିପାରିଥାନ୍ତ, ମୁଁ ବର୍ତ୍ତମାନ କହିଦେଉଛି। ଦେଖ, 401, 401। ତେଣୁ 4ରେ 1 ମିଶିଲେ କେତେ? 5। 5 0 ମିଶିଲେ 5 ହେଲା ପିଲେ। ତାପରେ ଦେଖ, 2 2 1, 221। 221ରେ ସଂଖ୍ୟାମାନଙ୍କୁ ଅଙ୍କମାନଙ୍କୁ ମିଶାଇ ଦେବା। ସଂଖ୍ୟାର ଅଙ୍କମାନଙ୍କୁ ମିଶାଇ ଦେଲେ କ'ଣ ହେବ? 221, 2 2 4 1 5 ହେଲା ନା ପିଲେ? ଏହିପରି ତୁମେ ଚିନ୍ତା କରିକି ତୁମ ନିଜ ଖାତାରେ ସଂଖ୍ୟା ଗୁଡ଼ିଏ ତିଆରି କର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ସବୁ ଖାତାରେ ଲେଖି ରଖ ଏବଂ ତୁମେ ମୋବାଇଲରେ ତାହା ଉତ୍ତର କରିକି ଛାଡ଼। ଆଚ୍ଛା ପିଲାମାନେ, ଆଜି ଆମେ ଏତିକିରେ ରହିବା, ତୁମଠାରୁ ବିଦାୟ ନେଉଛି। ତୁମମାନଙ୍କୁ ଯଦି ମୋର କ୍ଲାସ୍ଟି ଭଲ ଲାଗିଲା, ତୁମେ ଲାଇକ୍ କରିବାକୁ ଭୁଲିବ ନାହିଁ।